ହେ ସରକାର, ଆପଣମାନଙ୍କର ସଦ୍ଜ୍ଞାନ ଉଦୟ ହେଉ। ଯେତେବେଳେ ରାମାୟଣ ଚାଲିଥିଲା, କୁମ୍ଭକର୍ଣ୍ଣ 6 ମାସ ଶୋଇକି 6 ମାସ ଉଠୁଥିଲେ। ଆପଣ ବର୍ତ୍ତମାନ ଉଠବାର ସମୟ ଆସିଛେ। ଆପଣ ଉଠୁନ୍, ଜାଗ୍ରତ ହଉନ୍, ଜାଗ୍ରତ ହେଇକରି ଶିକ୍ଷକମାନଙ୍କର କିଛି ସମାଧାନ କରୁନ୍। ତେବେ ଜାନମୁ ଯେ ଆମେ ଜାନମୁ ଯେ ଆପଣକେ ଅନୁଦାନ ଦେଲେ ଜାନମୁ ଯେ ଆପଣ ଉଠିକରି ଆମକେ ଅନୁଦାନ ଦେଇଛନ୍ ବୋଲିକରି। ଏତତ୍ କିମ୍ ସୁଖମ୍? ଏତତ୍ କିମ୍ ଭାରତବର୍ଷସ୍ୟ ପ୍ରଧାନ ମୁଖ୍ୟମନ୍ତ୍ରସ୍ୟ ରାଜନୀତିଜ୍ଞ? ଏତତ୍ କିମ୍ ଏକ ନମ୍ବର ନ? ଏତତ୍ ଏକ ଦୁର୍ମୁଖ ରାଜ୍ୟମ।
କେମିତି ଚଳୁଥିବ ସେଇଟା ଟିକେ ଭାବନ୍ତୁ ସରକାର। କିନ୍ତୁ ସେଇଟା କି ସେତିକି ଭାବୁନାହାନ୍ତି କି ଆମ ଦୁଃଖ ବୁଝୁନାହାନ୍ତି। ଆମେ 33-34 ଦିନ ହେଲାଣି ଆମେ ରାଜରାସ୍ତାରେ ରହିଛୁ। ଖରା କାକର, ଆମେ ଟେଣ୍ଟରେ ଶୋଉଛୁ, ମଶା, ଆପଣଙ୍କର ଶୀତ, ବର୍ଷା, ଖରା ସବୁ ସହିକିରି ଆମେ ଏଠି ପଡ଼ିକି ରହିଛୁ। କିନ୍ତୁ ସରକାରଙ୍କ କାନରେ କ'ଣ? ଏଇଠି ବିଧାନସଭା ଅଛି, ଏଇଠି ମନ୍ତ୍ରୀ ଅଛନ୍ତି, ଏଇଠି ସବୁ କ୍ୱାର୍ଟର ଅଛି, କିଛି କାହାର ବି ନଜର ପଡୁନି। କେମିତି କି ଭଳିଆ ସରକାର ଆମେ ସେୟା ଭାବୁଛୁ। ସାହି ପଡ଼ିଶା ଅବହେଳିତ ସାହି ପଡ଼ିଶା ଗାଁ ଗହଳିରେ, ଆମେ ଗୋଟେ ଗାଁ ଗହଳିରେ ସ୍କୁଲ କରିଛୁ, କହୁଛନ୍ତି ତମର କ'ଣ ହବ?
ନା ଥବିର ରଣା, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି। 194 ସ୍କୁଲର ଜଣେ ଅନୁତପ୍ତ ଆଉ ଭୋକିଲା ଶିକ୍ଷକ। ତ ମୁଇଁ କିଛି କହିବା ଗଭର୍ଣ୍ଣମେଣ୍ଟ କେତିକି କହିମି ଯେ ଯେନ୍ମାନେ 25ରୁ 30 ବର୍ଷ ଶାସନ ମାନେ ସ୍କୁଲରେ ଗୋଟେ ଛୁଆର ଜୀବନ ଗଢ଼ୁଛନ୍, ଗୋଟେ ଲାଇଫ୍ ବନଉଛନ୍, ସେ ସ୍କୁଲର ପଢ଼ିକରି ଛୁଆମାନେ ଏଚ୍ ଇଞ୍ଜିନିୟର, ଡକ୍ଟର, କଲେକ୍ଟର ହେଇକରି ଏଚ୍ ସେମାନକେ ଆମକେ ନମସ୍କାର କରାକେ ପଡ଼ୁଛି। କିନ୍ତୁ ସରକାର 25 ବର୍ଷ ଶାସନ କଲା ପରେ ବି ତାଙ୍କ ସଦ୍ଜ୍ଞାନ ନି ହେବାର୍। ପୁରାଣ ଯୁଗରେ ବି ଯେତେବେଳେ ଗୁରୁମାନଙ୍କର ସ୍ଥାନ ଥିଲା ବହୁତ ଅଧିକ, ଯେନ୍ ଗୁରୁମାନକେ ଦେଖିଦେଲେ ତାଙ୍କର ବାପା ମା ମାନେ ସମସ୍ତେ ନମସ୍କାର କରୁଥିଲେ। କିନ୍ତୁ ସେ ଗୁରୁ ଆଜ ଆସିକରି ପିଏମଜିର, ରାଜଧାନୀର ପିଏମଜିରେ ଆମକେ ରେଜ୍ ଯୁଗବାର ଲାଗି ପଡୁଛେ, କୁକୁର ମାନଙ୍କର ଲାଗି ନ ହେବାର ଲାଗି ପଡୁଛେ। ଧନ୍ୟ ସେ ସରକାର, କେନ୍ ମାନଙ୍କ ଲାଗି ସେ ଯୋଜନା କରୁଛନ୍। ଆରେ ଦେଖ, ଏମବିକେ, ସିଆରପି ଯେନ୍ ମାନଙ୍କର କିଛି ରୁଲ୍ ତ ଅଛେ, ମନା ନି କରବାର ଅଛେ, କିନ୍ତୁ ଯେନ୍ ମାନେ ତାଙ୍କର ଛୁଆମାନକେ ପଢ଼ଉଛନ୍, ସେଇ ଛୁଆମାନଙ୍କର ମାଷ୍ଟର ମାନେ ଏଜ୍ ଆସିକରି ଆମ ଠାନେ ହାତ ଯୋଡ଼ୁଛୁ, ଆଜ୍ଞା ସରକାର, ଆମକେ ତମେ କିଛି ଗୋଟେ ଦିଅ। ଏଇଟା କି ପ୍ରକାର ଶାସନ? ଫିର କହୁଛନ୍, ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଦେଖୁନ୍, ମ୍ୟାଡ଼ାମ ମାନଙ୍କର ଚେହେରାକେ ଦେଖୁନ୍, ଆଜ୍ଞା ମାନଙ୍କର ଚେହେରାକେ ଦେଖୁନ୍, କେତେ ଦୁଃଖରେ ସେମାନେ ଅଛନ୍। ଏଜକେ ପୁରା 33 ଦିନ ହେଇଗଲା। ଏତତ୍ କିମ୍ ସୁଖମ୍? ଏତତ୍ କିମ୍ ଭାରତବର୍ଷସ୍ୟ ପ୍ରଧାନ ମୁଖ୍ୟମନ୍ତ୍ରସ୍ୟ ରାଜନୀତିଜ୍ଞ? ଏତତ୍ କିମ୍ ଏକ ନମ୍ବର ନ? ଏତତ୍ ଏକ ଦୁର୍ମୁଖ ରାଜ୍ୟମ। ଆମେ ସେଥିର୍ଲାଗି କହୁଛୁ ଯେ ହେ ସରକାର, ଆପଣମାନଙ୍କର ସଦ୍ଜ୍ଞାନ ଉଦୟ ହେଉ। ଯେତେବେଳେ ରାମାୟଣ ଚାଲିଥିଲା, କୁମ୍ଭକର୍ଣ୍ଣ 6 ମାସ ଶୋଇକି 6 ମାସ ଉଠୁଥିଲେ। ଆପଣ ବର୍ତ୍ତମାନ ଉଠବାର ସମୟ ଆସିଛେ। ଆପଣ ଉଠୁନ୍, ଜାଗ୍ରତ ହଉନ୍, ଜାଗ୍ରତ ହେଇକରି ଶିକ୍ଷକମାନଙ୍କର କିଛି ସମାଧାନ କରୁନ୍। ତେବେ ଜାନମୁ ଯେ ଆମେ ଜାନମୁ ଯେ ଆପଣକେ ଅନୁଦାନ ଦେଲେ ଜାନମୁ ଯେ ଆପଣ ଉଠିକରି ଆମକେ ଅନୁଦାନ ଦେଇଛନ୍ ବୋଲିକରି। ଆପଣ ଆସୁନ୍, ଯୁଦ୍ଧକ୍ଷେତ୍ରକେ ଆସୁନ୍, ଟିକେ ଦେଖିବେ ଯେ ଆପଣ ବିଶ୍ୱ ମହିଳା ଦିବସ ଦିନେ ଯାଇକରି ଗୋଟେ ଏସି ରୁମ୍ରେ ବସିକରି ମହିଳା ଦିବସ ପାଳନ କରୁଛନ୍। ଆପଣ ପିଏମଜି ଥରେ ଆସିଛନ୍, ଦେଖିଛନ୍, ଯେନ୍ ମ୍ୟାଡ଼ାମ ମାନେ ତାଙ୍କର ଛୁଆ ପିଲା ଛାଡ଼ି ଦେଇକରି, ତାଙ୍କର ଘର ଛାଡ଼ି ଦେଇକରି ଆସିକରି ଇନ ମହିଳା ମାନେ ରାଜରାସ୍ତାରେ ପଡ଼ିକରି ତଲେ ଗୁଣ୍ଡୁଛନ୍, ଆର୍ ଆପଣମାନେ ଯାଇକରି ଏସି କ୍ୱାର୍ଟର ତି ବିଶ୍ୱ ମହିଳା ଦିବସ ପାଳନ କରୁଛନ୍। ଧନ୍ୟ ଧନ୍ୟ ହେ ପ୍ରଶାସନ, ଆପଣକେ ଲାଜ ଲାଗବାର କଥା, ଆପଣକେ ଲାଜ ଲାଗବାର କଥା। ଏସି ରୁମ୍ରେ ନାଇଁନ ଆଜ୍ଞା, ଆପଣ ଏସି ରୁମ୍ରେ ବସିକରି ଆସିକରି ଥରେ କମ୍ ସେ କମ୍ ରାଜରାସ୍ତାରେ ଦେଖି ଦେଖୁନ୍। ହେ ନବୀନ ଶାସନ କରୁଥିବାର, ଓଡ଼ିଶା ଶାସନ କରୁଥିବା ନବୀନ ସରକାର, ଆପଣ ଟିକେ ଦୟା କରୁନ୍, ଆପଣଙ୍କର ହୃଦବୋଧ କରୁନ୍, ଆପଣ ଧୃତରାଷ୍ଟ୍ର ନି ହଉନ୍, ଆପଣ ସଞ୍ଜୟ ହେଇକରି ନିଜର ମୁହଁକେ ଖୋଲୁନ୍ ଏବଂ ଦେଖୁନ୍ ଯେ ମହାଭାରତରେ କାଣା ଚାଲିଥିଲା ବୋଲିକରି। ସେଥିର୍ଲାଗି ମୁଇଁ କହୁଛି ଆପଣକେ ଲାଷ୍ଟ କଥା, ଆପଣ ଆସିକରି ଆମର ଦୁଃଖ ଦେଖୁନ୍। 30 ବର୍ଷ ମାନେ ପଢ଼େଇଥିବାର ସେ ଗୁରୁମାନକେ କିଛି ଦାନ କରୁନ୍। ଦାନ ତ କୁହାନି ଯେ ଆପଣ ଆମର ଯେନ୍ କର୍ତ୍ତବ୍ୟ ଅଛେ ଆମକେ ମାଗୁଛୁ, ଆମର ଯେନ୍ ହକ୍ ଅଛେ ସେଇଟା ଆମକେ ମାଗୁଛୁ ଆମେ, ଆପଣ ସେଇ ଜିନିଷ କରୁନ୍। ସେଥିର୍ଲାଗି କହୁଛେ ଆପଣମାନକେ ଅନୁଥର ଆମକେ ଲାଷ୍ଟକେ କହୁଛେ, ଆମକେ ଜିଆଇଏ ଦେଇକରି ଆମକେ ଇନୁ ବିଦ୍ୟା ଯାଉନ୍। ଆମର ଛୁଆମାନେ ଯେନ ପଢ଼ଉଛୁ ଆମେ, ସେମାନେ ଆମକେ ଅପେକ୍ଷା କରିଛନ୍ ସବୁବେଲେ, ବାରମ୍ବାର ସେମାନେ କହୁଛନ୍ ଯେ ସାର୍ କେବେ ଆସିବେ? କିଛି ଉତ୍ତର ଦେଇନି ପାରବାର୍, କିଛି ଉତ୍ତର ଦେଇନି ପାରବାର୍। କାଁ ଯେ କି ଆପଣଙ୍କର ସେହି କଥା ଲାଗି ଆମେ ଉତ୍ତର ଦେଇନି ପାରବାର୍। ସେଥିଲାଗି ହେ ପ୍ରଶାସନ, ଆପଣ ଧ୍ୟାନ ଦଉନ୍ ଆଉ ଆମର ଲାଗି ଟିକେ ବିଚାର କରୁନ୍।
ମୁଁ ଏତିକି କହୁଛେ, ନେହେଲେ ଆଗାମୀ ଦିନରେ ଇତାର ଫଳଟା ଆପଣ ନିଶ୍ଚୟ ଭୋଗବେ, ସେଟା ସାରା ଓଡ଼ିଶାବାସୀ ଦେଖୁଛନ୍।
ମୋ ନାଁ ଗୀତାଞ୍ଜଳି ମହାନ୍ତି। ମୁଁ 194 ବର୍ଗ ଯେଉଁ ସ୍କୁଲ ଅଛନ୍ତି ସେଇଥିରୁ ଜଣେ ଶିକ୍ଷୟିତ୍ରୀ। ଆଜ୍ଞା ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଲା ଆପଣ ମାନେ ହୁଅନ୍ତୁ ଯିଏ ହଉ ବି ବିନା ମଜୁରୀରେ ଦିନେ ବି ଚଳିପାରିବେ କି? କାରଣ ଏଇ ଯେଉଁ ବର୍ତ୍ତମାନ ସମୟ ଯେଉଁ ଆପଣଙ୍କର ଯାହା ଚାହିଦା, ବର୍ତ୍ତମାନ ମାର୍କେଟର ଚାହିଦା, ଆମେମାନେ ବିନା ପଇସାରେ ଜିରୋ ପାରିଶ୍ରମିକରେ ଆମେ 30 ବର୍ଷ ହେଲାଣି ଖଟିଲୁଣି। ଆପଣ କେହି ବି ସଂସାରରେ କେହି ବି ବର୍ତ୍ତମାନ ବିନା ପଇସାରେ ଚଳିପାରିବେନି। କିନ୍ତୁ ଆମେ କ'ଣ କରିକି କେମିତି କରିକି ଚଳୁଛୁ ସେଇଟା ଭଗବାନ ଜାଣନ୍ତି। ଏ ସରକାର କିନ୍ତୁ ଜାଣିପାରୁନାହାନ୍ତି ଯେ 30 ବର୍ଷ ହେଲାଣି ଆମେ ଯେଉଁ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନେ ଏ ଯେଉଁ ଆମେ 194 ସ୍କୁଲରେ ଅଛୁ, କେମିତି ଚଳୁଥିବୁ ସେଇଟା ଟିକେ ଭାବନ୍ତୁ ସରକାର। କିନ୍ତୁ ସେଇଟା କି ସେତିକି ଭାବୁନାହାନ୍ତି କି ଆମ ଦୁଃଖ ବୁଝୁନାହାନ୍ତି। ଆମେ 33-34 ଦିନ ହେଲାଣି ଆମେ ରାଜରାସ୍ତାରେ ରହିଛୁ, ଖରା କାକର, ଆମେ ଟେଣ୍ଟରେ ଶୋଉଛୁ, ମଶା, ଆପଣଙ୍କର ଶୀତ ବର୍ଷା ଖରା ସବୁ ସହିକିରି ଆମେ ଏଠି ପଡ଼ିକି ରହିଛୁ। କିନ୍ତୁ ସରକାରଙ୍କ କାନରେ କ'ଣ ଏଇଠି ବିଧାନସଭା ଅଛି, ଏଇଠି ମନ୍ତ୍ରୀ ଅଛନ୍ତି, ଏଇଠି ସବୁ କ୍ୱାର୍ଟର ଅଛି, କିଛି କାହାର ବି ନଜର ପଡ଼ୁନି। କେମିତି କି ଭଳିଆ ସରକାର ଆମେ ସେୟା ଭାବୁଛୁ। ତ ଆମେ ଯଦି ଆମକୁ କିଛି ଅନୁଦାନ ନଦେବେ, ଆମେ 194ରେ ଆମେ କହି କହିକି ଥକିଗଲୁଣି, ଆମେ ହୁଏତ ହାଲିଆ ହେଇକି ବି ହେଇଗଲୁଣି। ସରକାରଙ୍କ କାନରେ ସେଇଟା ସରକାରଙ୍କର ବୋଧେ ଶ୍ରବଣ ଶକ୍ତି ନାହିଁ କି ତାଙ୍କର ବୁଝିବା ବୁଦ୍ଧି ବୌଦ୍ଧିକ ଶକ୍ତି ନାହିଁ ଯେ ଏତେ ରାଜରାସ୍ତାରେ ଏତେ ମହିଳାମାନେ, ପୁରୁଷମାନେ, ମା ମାନେ ଆମେ ସମସ୍ତେ ଠିଆ ହେଇଛୁ। ସରକାର ସବୁବେଳେ କହୁଛନ୍ତି ଓମେନ୍ ଏମ୍ପାୱାରମେଣ୍ଟ, ଇକୋନୋମିକ୍ ଏମ୍ପାୱାରମେଣ୍ଟ କହୁଛନ୍ତି, କିନ୍ତୁ ଆମେ ମା ମାନେ ଯେଉଁ ଦୀର୍ଘ ବର୍ଷ ଧରିକି ପରିବାରରେ ଗୋଟେ ଯେଉଁ ଟିଟକାରେ ଶୁଣୁଛୁ ଯେ କ'ଣ ତମେ ଯାଉଛ, କ'ଣ ବେକାରରେ ଖାଲି ଘର କାମ ଛାଡ଼ିକିରି ଯାଇକିରି ବୁଲୁଛ, ରାଜରାସ୍ତାରେ ବସୁଛ, ଦିନ ଦିନ ସମୟ ଦଉଛ, କ'ଣ ତମ ଆମମାନଙ୍କର ଯେଉଁ ଆର୍ଥିକ ଯେଉଁ ଆମେ ଯେଉଁ ସଶକ୍ତିକରଣ କହୁଛୁ ସେଇଟାରୁ ବି ଆମେ ବଞ୍ଚିତ ହେଉଛୁ। ତା ସହିତ ଆମମାନଙ୍କ ପଛରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ପିଲାଙ୍କୁ ଆମେ ସ୍କୁଲରେ ରଖିଛୁ, ସେମାନେ ବି ଗୋଟେ ବୈମାତୃକ ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ସେମାନେ ବି ଗୋଟେ ଆମେ ଗୋଟେ କ୍ଲାସ୍ ଫିଲ୍ କରୁଛୁ ଯେ ନାଇଁ ସରକାରୀ ସ୍କୁଲ ସେମାନେ ଗୋଟେ କ୍ଲାସ୍, ଆମେ ଗୋଟେ ଭିନ୍ନ ରକମର ଆମେ ଗୋଟେ ସେକ୍ସନ ତିଆରି ହେଇଛୁ, ଯେଉଁମାନେ କି କିଛି ଅନୁଦାନ ପାଇକିରି ଗୋଟେ ସେକ୍ସନ, ଆମେ ନ ପାଇକିରି ଆମେ ପୁରା ଗୋଟେ ଅଲଗା ପ୍ରକାର ଗୋଟେ ସମାଜରେ ଗୋଟେ ସାହି ପଡ଼ିଶା ଅବହେଳିତ ସାହି ପଡ଼ିଶା ଗାଁ ଗହଳିରେ ଆମେ ଗୋଟେ ଗାଁ ଗହଳିରେ ସ୍କୁଲ କରୁଛୁ, କହୁଛନ୍ତି ତମର କ'ଣ ହବ? ତ ଏଇସବୁ ବ୍ୟଙ୍ଗ ବିଦ୍ରୂପ କଥା ଶୁଣି ଶୁଣିକି ଆଜ୍ଞା ଆମେ ପୁରା ହତାଶ ହେଇଗଲୁଣି। ତ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆଉ କାଲି ମହାସମାବେଶ ହେବ, ଆମେ ସମସ୍ତେ କିଛି ନା କିଛି ଗୋଟେ ଚରମ ନିଷ୍ପତ୍ତି ନେବୁ, ସେ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ। ଯଦି କିଛି ସରକାର କରିବା କଥା କର, ନହେଲେ ଆମ ହାତରେ ଯାହା ହେବ ଆମେ କରିବୁ।
ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି, ମୁଁ ସାଇନ୍ସ ଟିଚର ଅଛି ସେଠି।
କ'ଣ କହିବେ, ଆଜି 33 ଦିନ ଦୀର୍ଘ ଆନ୍ଦୋଳନରେ ଆପଣମାନେ ସମସ୍ତେ ଏକ ହେଇଛନ୍ତି, ଏତେ ଦୂର ଦୂରରୁ ଆସିଛନ୍ତି, ସରକାର 33 ଦିନ ଭିତରେ କ'ଣ ତାଙ୍କ ପାଖରେ ପହଞ୍ଚିନି ଆପଣଙ୍କ ଖବର ନା କ'ଣ ଭାବୁଛନ୍ତି?
ମୁଁ ଖାଲି ସରକାରଙ୍କ ଆଗରେ ନେହୁରା ହେଉଛି, ଆମ 194 ସ୍କୁଲକୁ ଅନୁଦାନ ପ୍ରଦାନ କରାଯାଉ, ଏତିକି ହିଁ ଆମମାନଙ୍କର ଲକ୍ଷ୍ୟ, ଏତିକି ହିଁ ଆମେମାନେ ଚାହୁଁଛୁ, ଅନୁଦାନ ପ୍ରଦାନ କରାଯାଉ, ଆମକୁ GIF ଦିଅନ୍ତୁ।